ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 21 ତାରିଖ, ଗୁରୁବାର, ଶ୍ରାବଣ ମାସ 5 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 20 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ଅଷ୍ଟମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ଦେବଗଣ, ରାତ୍ରି 8ଟା 5 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ନଡ଼ିଆ। ଦିବା 1:04 ପରେ ଲାଉ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ରାତରୁ ଦିବା 7ଟା 59 ମଧ୍ୟରେ, 10ଟା 32ରୁ 12ଟା 59 ମଧ୍ୟରେ। ଅମୃତ ଯୋଗ ରାତ୍ରି 1:07ରୁ 3ଟା 28 ମଧ୍ୟରେ। ଅଶୁଭ ବେଳା ଦିବା 3ଟା 22ରୁ 6ଟା 22 ମଧ୍ୟରେ, ରାତ୍ରି 11ଟାରୁ 1:23 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶାରୀରିକ ଓ ମାନସିକ ଅସ୍ଥିରତା ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ଖୁସିରେ ରହିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣ ଯେକୌଣସି କାମ କରିବେ, ସେଥିରେ ଶତ୍ରୁମାନେ ପ୍ରତିରୋଧ କରିବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ସେମାନେ ଯେକୌଣସି କାମ କରିବେ, ସେଥିରେ ସେମାନେ ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ସେ ଯେକୌଣସି କାମ କରିବେ, ସେଥିରେ ଆଗ୍ରହର ସହିତ କରିବେ। ପଢ଼ାପଢ଼ିରେ ପରିଶ୍ରମ କରି ଆଗେଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଦେହ ପୀଡ଼ା ଦେଖାଦେବ। ଶତ୍ରୁମାନେ ଅପବାଦ ଦେବେ। ପାରିବାରିକ ଜୀବନରେ ବିଷାଦପୂର୍ଣ୍ଣ ରହିଛି। ବ୍ୟବସାୟ ମାନ୍ଦାରେ ଚାଲିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦେହ ଅସୁସ୍ଥତା ଦେଖାଦେବ। ବ୍ୟବସାୟ ଭଲରେ ଚାଲିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ଓ ପୁରୁଣା ମିତ୍ର ସହ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କ୍ରୋଧ ବୃଦ୍ଧି ଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ପୀଡ଼ା ଓ ଦୁଃଖ କଷ୍ଟରେ ସମୟ ଅତିବାହିତ କରିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆଗେଇବେ। ବ୍ୟବସାୟରେ ଉଚ୍ଚ ସମ୍ମାନ ପାଇବେ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନେ ଅଭ୍ୟର୍ଥନା କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଅଧିକ ଦିନ ପର୍ଯ୍ୟନ୍ତ ବୟସ୍କ ନ ଦେଖା ହେବା ପାଇଁ ହଳଦୀ ପାଣି ପିଅ। ଗାଜର, ବରକୋଳି, ଜାମୁକୋଳି, ନାଡ଼ିକୋଳି ଖାଅ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।